ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ବର୍ଷ, ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ +2 ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ଏକ୍ଜାମ୍ର ରେଜଲ୍ଟକୁ ଅନେଇକି ବସିଥିଲେ କି କେଉଁଦିନ ଆମର ରେଜଲ୍ଟ ପ୍ରକାଶିତ ହେବ। ତ ଏହାର ଫାଇନାଲ ତାରିଖ ଆମର ଡିସିସନ୍ ଘୋଷଣା କରାଯାଇଛି। ତାହେଲେ ନଜର ପକାଇବା କ'ଣ ରହିଛି ଖବର। ଆସନ୍ତା 26 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ସେହି ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ କରାଯିବ। ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟ www.odisharesults.nic.in ସହ ସେମାନଙ୍କ ବିଦ୍ୟାଳୟ ଇ ସ୍ପେସ୍ ଓ ଡିଜିଲକର ମାଧ୍ୟମରେ ପାଇପାରିବେ। ତ ଏଠି କହି ରଖୁଛି କି ଆସନ୍ତା ଏଇ ମାସ ମେ ମାସ 26 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ 2ର ରେଜଲ୍ଟ, ଯାହାକି ସେଇ ଗୋଟିଏ ଦିନରେ ଆମର +2ର ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ରେଜଲ୍ଟକୁ ଘୋଷଣା କରାଯିବ। ଆଉ ଯଦି ଦେଖିବା ରେଜଲ୍ଟ ଚେକିଂ କଥା, ତ ରେଜଲ୍ଟ ଚେକିଂ କରିବାକୁ ହେଲେ ଆମକୁ ଇଣ୍ଟରନେଟ୍ରେ www.odisharesults.nic.inରେ କ୍ଲିକ୍ କରିକି ଆପଣମାନେ ସହଜରେ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ତା ସହ ଆପଣମାନେ ଚାହିଁବେ ଆପଣଙ୍କର କଲେଜର ଇ ସ୍ପେସ୍ ଆଉ ଡିଜିଲକର ମାଧ୍ୟମରେ ମଧ୍ୟ ପାଇପାରିବେ। ତ ପରବର୍ତ୍ତୀ ଆଉ ଗୋଟେ ଇଏରେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି କି ଏକ୍ଜାମ୍ ବିଷୟରେ କି କ'ଣ ରହିଛି ନା, ଏଇ ବର୍ଷ 3,86,250 ଜଣ ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। ଏମାନଙ୍କ ମଧ୍ୟରେ 3,60,198 ଜଣ ରେଗୁଲାର ଏବଂ 26,052 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। କଳା ବିଭାଗରେ 2,37,750 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 1,16,620 ଜଣ ଏବଂ ବାଣିଜ୍ୟରେ ଯଦି ଦେଖିବା, ବାଣିଜ୍ୟରେ ରହିଛନ୍ତି 26,089 ଜଣ ଓ ଧନ୍ଦାମୂଳକ 5791 ଜଣ ପରୀକ୍ଷା ଦେଇଛନ୍ତି। ମୋଟ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 1,99,361 ଜଣ ଛାତ୍ରୀ ଥିବାବେଳେ ଛାତ୍ରଙ୍କ ସଂଖ୍ୟା 1,86,889 ରହିଛି। ତ ଏ ତ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଆପଣମାନେ ଜାଣିଲେ ତ ଏଇ ମାସ 26 ତାରିଖରେ ରେଜଲ୍ଟ ବାହାରିବାକୁ ଯାଉଛି। ଆଉ ସେଇଦିନ ମଧ୍ୟ ଯାହାକି କହିଲି, ତିନିଟା ଷ୍ଟ୍ରିମ୍ର ରେଜଲ୍ଟ ବାହାରିବ, ଆର୍ଟ୍ସ, କମର୍ସ, ସାଇନ୍ସର। ଆଉ ଯଦି କେମିତି ଚେକିଂ କଲେ ତାହା ମଧ୍ୟ ମୁଁ କହିଦେଲି, କେମିତି ସହଜରେ ଆପଣ ନିଜ ମୋବାଇଲରୁ ଚେକିଂ କରିପାରିବେ। ତ ଏ ତ ଥିଲା କିଛି ନୂତନ ଅପଡେଟ୍। ଆଉ ଯେକୌଣସି ଅପଡେଟ୍ ଆସିବ, ଆପଣମାନଙ୍କୁ ଜଣାଇବାକୁ ଏ ଭିଡ଼ିଓରେ ଜଣାଯିବ। ଏବଂ ଯଦି ଚ୍ୟାନେଲ ଭିଡ଼ିଓକୁ ଭଲ ଲାଗିଛି, କିଛି ଜାଣିବାକୁ ପାଇଛନ୍ତି ନୂତନ ଅପଡେଟ୍ସ, ତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ନୋଟିଫିକେସନ୍ ପାଇବେ।